ଜୟ ଜଗନ୍ନାଥ। ମୁଁ ହେଉଛି ଅନିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତା ହୋମ୍ କ୍ରିଏସନ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ସେମିତି ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଦୟାକରି ଭୁଲିବେନି। ଆପଣମାନେ ବହୁତ ସଂଖ୍ୟାରେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଯଦି କିଛି ମୋ ଭୁଲ ଚୁକ୍ ହେଇଯାଉଛି, ସେଥିପାଇଁ ମୁଁ ଦିଲସେ କ୍ଷମା ମାଗୁଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ବନେଇଛି ବରା, ଯେଉଁ ପିଠଉ, ପିଆଜ ପିଠଉ ବନାଉଛି ଆଉ ମୁଁ ତରକାରୀ କରିବି। ଏଇଠି ମୋର ପିଆଜ ପିଠଉ ବନିଗଲାଣି। କେତେ ତିନିଟା ବନି ସାରିଲାଣି, ଆଉ ଦୁଇଟା ବନିବ। ଆଉ ଏତିକି, ବେଶୀ କରିବିନି, ଏତିକି କରିବି। ଦେଖନ୍ତୁ, ମୁଁ ତେଲ ପକେଇକି ପିଆଜ ପକେଇ ନେଇଛି। ଆଉ ମୋର ଏଇଠି ପିଆଜ ପିଠଉ ବରା ଦେଖନ୍ତୁ ରଖିଛି। ତେଲ ଟିକେ ତାତିଲା ପରେ ମୁଁ ପିଆଜ ପକାଇ ନେଇଛି। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଏପଟ ସେପଟ ଲଚକ ମଚକ କରିକି ଟିକେ କଡ଼ଚିଟା ହଲେଇଦେବା। ଦେଖନ୍ତୁ, ମୋର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆଉ ବର୍ତ୍ତମାନ ପକାଇବା ଟମାଟୋ। ମୁଁ ଟମାଟୋକୁ କଦ୍ଦୁକସ କରିକି ରଖିନେଇଥିଲି। ଆଉ ଏଇଠି ଦେଖନ୍ତୁ, ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଥିବେ, ବେଶୀ ହାଇ ଆଞ୍ଚ ଦେବେନି, କାହିଁକିନା ପୋଡ଼ିଯିବ। ଚାଲନ୍ତୁ, ଏଥିରେ ପକାଇବା ଗୁଣ୍ଡ ମସଲା ସବୁ। ଏଠି ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ଆଉ କଳକ ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ନେଇଛି। ଆଉ ଲୁଣ ପକାଇନି, ଟିକେ କଷିଗଲା ପରେ ଲୁଣ ଟିକେ ପକାଇବି। ଆଉ ଏଠି କିଛି ମୁଁ ବଟା ମସଲାର ୟୁଜ୍ କରିନି। ଅଦା ରସୁଣ ପେଷ୍ଟ ମୁଁ ଜମାରୁ ପକାଇନି। ଏଇଠି ଦେଖନ୍ତୁ, ଅଳ୍ପ କଷି ହେଇଗଲା ପରେ ମୁଁ ଅଳ୍ପ ପାଣି ପକାଇ ନେଇଛି। ବର୍ତ୍ତମାନ ପକାଇବା ଲୁଣ ସ୍ୱାଦ ଅନୁସାରେ। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲା। ବର୍ତ୍ତମାନ ଦେବା ଆଉ ଟିକେ ପାଣି, କାହିଁକିନା ପିଆଜ ପକାଇବା, ପିଆଜ ବରା ପକାଇବା। ଦେଖନ୍ତୁ, ମୁଁ ପାଣି ପକାଇ ନେଇଛି। ଆକୁ ଟିକେ ଫୁଟିବା ପାଇଁ ଦେବା। ମସଲାଟା ଫୁଟି ଆସିଲାଣି। ମସଲା ଫୁଟିଗଲାଣି। ବର୍ତ୍ତମାନ ପକାଇବା ପିଆଜ ପିଠଉ ବରା। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର, ସେତିକି ସେଇ ଅନୁସାରେ ଆପଣ ପାଣିଟା ଦେବେ। ଏପଟ ସେପଟ ଟିକେ କରିନେବା, କାହିଁକିନା ମସଲାଟା ଭଲ ଭାବରେ ଭେଦିଯିବ ତା ଭିତରେ। ମୁଁ ରଖିଛି ଟମାଟୋ ସସ୍ ଆଉ ଚିଲି ସସ୍, ତାକୁ ଟିକେ ଓହ୍ଲେଇବା ପୂର୍ବରୁ ପକାଇ ନେବା। ଚିଲି ସସ୍ ପକାଇ ନେଇଥିଲି। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ସସ୍ ପକାଇ ନେବା।
ବେଶୀ ଘାଣ୍ଟିବେନି, କାହିଁକିନା ପିଆଜ ପିଠଉଟା ପୁରା ଫିଟିଯିବ ନହେଲେ। ୟା ଉପରେ ଧନିଆ ପତ୍ର ଥିଲେ ଆପଣ ଧନିଆ ପତ୍ର ବି ପକାଇ ପାରିବେ, କାହିଁକିନା ମୋ ପାଖରେ ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ପକାଇନି। ତାପରେ ଗରମ ମସଲା ଟିକେ ପକାଇ, ଗରମ ମସଲା ଗୁଣ୍ଡ ଦେଖନ୍ତୁ ମୁଁ ପକାଇ ନେଇଛି। ବର୍ତ୍ତମାନ ବନିକି ରେଡ଼ି ହେଇଗଲା ପିଆଜ ପିଠଉ ତରକାରୀ। ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିନେବା। ଦେଖନ୍ତୁ, ପିଆଜ ପିଠଉ ବରା ତରକାରୀ ବନିକି ରେଡ଼ି ହେଇଗଲା। ଆଉ ବହୁତ ବଢ଼ିଆ ବି ବାସ୍ନା ହେଉଛି ଆଉ ବହୁତ ଭଲ ହୋଇଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ଭାତ ସହିତ, ଗରମା ଗରମ ଭାତ ସହିତ, ରୁଟି ସହିତ ବି ଖାଇପାରିବେ। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ।